ଭାଇନା, କ'ଣ କହିବେ?
ଭାଇନା, ଏ ଭେଲଭେଟର ଇଏ ଅଛି, ଏଇଟା କଣ କି?
ଏଇଟା ପେନ୍ ନା କାଲିବା ଖାଉନା ନା କାଲିବା।
ଏଇଟା ସାବୁନ, ଛୋଟ ସାବୁନ।
ନା କାଲିବା କୁଆ।
ମୋ ଦାଢ଼ି ସେଭିଂ ହେବି ଆଉ ଏ କ୍ରିମ୍ ଟିକେ ଲଗେଇକିରି।
ଏ କି ମାଉଟା ଏ କା କିମ୍ କୁଆ।
ମୁଁ ସେଭିଂ ହେବି ଟିକେ।
ଏ କେଲା ମୁଁ ଆକି ଦେବି, ମୁଁ ତମକୁ ଆକି ଦେବି।
ନା ନା, ମୁଁ ଲଗେଇବିନି, ମୁଁ ଲଗେଇବିନି।
ଆଉ ଲାଷ୍ଟ ମୁଁ ଆକି ଦେବି, ଆଉ ଲାଷ୍ଟ ମୁଁ ଆକି ଦେବି।
ଆଉ ନମ୍ବର ରଖ, ଲଗାଅ।
ଏ କେଲା।
ନା ନା, ଲଗାବନି।
ଆମ ତମର ଖାଲି।
ତାର ମେନ୍ ବ୍ଲେଡ୍ ହଉଛି ଏଠିରେ ଭାଇ।
କୁହ ନା।
ଖୋଲିଦେଲେ ନା ଦେଖି।
ହେଇଯିବ।
ଚୁଟି ବାହାରିଗଲା, ଦେଖିଲ?
କାହିଁ ଦେଖଉଛ?
ଆମେ ପାସ୍ କାଟ।
ନା।
କହିଲେ ଏଇଟା ଇଏ ଭଲ ନୁହଁ, କାଟିଯିବ।
କାଟି।
ନା, ମୁଁ ଭିତରେ ପାଇନା ଏମିତି ଦେବି।
ଏମିତି ଏମିତି କାଟିଦବ, ଏ ଦାଢି ଛୋଟ କରିଦବ, ଚୁଟି ଏମିତି ଟିକେ କାଟିଦବ।
ଆଉ ଟିକେ ଏକେଲା ଏକେଲା।
ଭାଇନା, ଏପଟ ନା।
ନା ହେଲା।
ମୁଁ ଆଗରୁ ଆସି ବଇଛି ଟି।
କାଲି ଦେବି ଏ ଭାଇନା କାଲି ସାଥି।
ଆଉ ତମେ ଯିବଟି କଟକ ନା ଯିବନି?
ହଁ, ସେ ଭାବୁଛି।
ଏକୁନା ହାତେ ଲୁଆ ଲୁଆ ଏକେଲା ଏକା କାଲି।
ବାସ୍ନା, ବାସ୍ନା।
କଣ ବାସ୍ନା? କଣ ଖାଉଛ?
ମୁଁ ଖାଇନା ତମେ।
ଅଣ୍ଡା।
କୁଆଡ଼େ ବାହାରିଲ? ହଁ, କୁଆଡ଼େ ବାହାରିଲ?
ବାହାରିଲି କଟକ ନା।
କଟକ ନ?
କଟକ ନ ଗମିସା ମେନ।
କଣ ପାଇଁ?
ଭୋଜାୟନ ଖାୟନ।
ବାବା ଏକୁନା ଏ ମାମାଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ଯାଉଛି କଟକ, କାହିଁକିନା ମୋର ଗୋଟେ ସୁଧିଅର ଭୋଜି ଅଛି।
ତମେ ଖାଲି ଭୋଜି ଖାଅ।
କ'ଣ କରିବା?
ପାଟି ଖାଇକି ତମେ ପାଞ୍ଚ ହେଲା।
ଭୋଜିରେ ଆମକୁ ତମକୁ ଖାଇବାକୁ ମିଳିବ ପୁରୀ ଡାଲମା, କ୍ଷୀରି, ବୁନ୍ଦି ମିଠା, କଦଳୀ ଦହିବରା ଆଉ
କହିଛନ୍ତି କହିଛନ୍ତି ପୁରୀ ଡାଲମା ଦେବେ ବୋଲି?
ଇସୁ ବାବା।
ମିକ୍ସ ଭେଜ, ପନିର ଆଉ ପୋଟଳ ଆଳୁ କଷା, କୋବି କଷା।
ବାବା।
ନା, ତମକୁ ଯିଏ ଭୋଜି ଡାକିଛନ୍ତି ଆଗୁଆ କହିଦେଇଛନ୍ତି କଣ ହଉଛି?
ଆରେ, ସାଧାରଣତଃ ଏସବୁ ଆଇଟମ ଥାଏ। ତାପରେ ନଥିବ, କ୍ୟାନସେଲ କରିଦବ। ତମ ମନ ମନ କଣ ଭାବିବ ଯେ ଏଇଟା ନାହିଁ ଆଉ କଣ କରିବା।
ଏକା ଏକା କାମ କଲା।
ଆଉ
ଆମ ପାଇଁ ଟିକେ ଭୋଜି ଆଣିବ? ହଁ, ଆମ ପାଇଁ ଟିକେ ଭୋଜି ଆଣିବ?
ହଁ, ଭାବୁଛି ଏଇଟା ସି ପକଟରେ ଦିଟା ରସଗୋଲା ପୁରୀ ଆଣିବି। ଏଠି ଦିଟା ରସଗୋଲା, ଏଠି ଦିଟା ଦହିବରା, ଏପଟେ କ୍ଷୀରି, ଏପଟେ ଡାଲମା, ଆଗ ପକଟେ ପୁରୀ ଧରିକି ପଳେଇ ଆସିବି। ଆଉ କଣ ହେଇଗଲା ତମର ଖାଇବା, ଆଉ କଣ?
ବହୁତ ସୁନ୍ଦର, ବ୍ୟୁଟିଫୁଲ।
ମୁଁ ଯାଉଛି ହେଲା, ଆସିବେ ଆଇବାଲୁ କାଲି।
ବାଏ ବାଏ, ଟିକେ ବୁଲିକି ଆସିବ ଝିଅ, ତାପରେ ସେମାନେ ଭୋଜି ଯିବେ। ଓ ହୁଁ। ନମସ୍କାର ସାଙ୍ଗମାନେ, welcome କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆଜି ସୋମବାର, ଆଉ ସୋମବାର ଏବେ ତ ଅଫିସ୍ ସରିଲା ମୋର ସନ୍ଧ୍ୟାବେଳେ କ'ଣ ମୁଁ ଭିଡ଼ିଓ। ଆଉ ଆମେ ଆଜି ସବୁ ସୋମବାର ମନ୍ଦିର ଯାଉ, ଲିଙ୍ଗରାଜ ମନ୍ଦିର। ଆଉ ଯେହେତୁ ବାଇକ୍ରେ ଯାଉ, ପବନ ପୁରା ଜୋରରେ ହେବ, ଆଉ ଝିଅକୁ ଟିକେ ଜ୍ୱର ହେଇଯାଉଛି, ଜ୍ୱର ହେଇଛି, ଆଉ ଦାନ୍ତ ବି ବିନ୍ଧୁଛି, ପୋକ କାଟି ଦେଇଛି ବୋଲି। ସେଇଥିପାଇଁ ମୁଁ କହିଲି ପୁଣି ପବନ ମାଡ଼ରେ ଯିବା, ଯିବାନି। ତାପରେ ସେଇଟା କ୍ୟାନସେଲ୍ ହେଲା ପରେ ତାଙ୍କର ଗୋଟେ କଟକରେ ଭୋଜି ଥିଲା, ଆଉ ସେ ତାଙ୍କର ପଳେଇଲେ ଭୋଜିକୁ। ଆଉ ତାପରେ ଏବେ ହେ ବୋଧେ ନେଇକି ପଳେଇଛନ୍ତି, ବୋଉଙ୍କର ମେଡ଼ିସିନ ଆଣିଥାନ୍ତି, ତାକୁ ବି ନେଇକି ପଳେଇଛନ୍ତି ବୋଧେ। ମେଡ଼ିସିନ କେମିତି ଆସିବ? କାରଣ ସ୍କୁଟିଟା ନେଇଛନ୍ତି, ଅଫିସରେ ରଖିବେ, ଅଫିସରୁ କାରରେ ଯିବେ ତାଙ୍କ ଷ୍ଟାଫ୍ମାନଙ୍କ ସହିତ।
ସେଇଥିପାଇଁ ସ୍କୁଟିଟା ବି ନେଇଯାଇଛନ୍ତି। ସ୍କୁଟି ଡିକିରେ ବୋଉଙ୍କର ମେଡ଼ିସିନ ଥିଲା ଖୋଳ, ସେଇଠୁ ଦେଖି ମୁଁ ନେଇଯାଇଥାନ୍ତି। ଏବେ ଯାଉଛି ମୁଁ କିଛି ଗ୍ରସରୀ ନେଇକି ଆସିବି। କ'ଣ କ'ଣ ନାହିଁ ସରିଯାଇ, ସେ ଆସୁ ଆସୁ ତ ଲେଟ୍ ହେବ, ପୁଣି କାଲି ସକାଳୁ ଦରକାର। ଆଉ ଯାହା ସରିଛି, ଅଳ୍ପ ଅଳ୍ପ ପିଆଜ ବି ନାହିଁ, ଆଉ କିଛି ଗ୍ରସରୀ ନାହିଁ, ନେଇକି ଆସିବି। ଆଉ ଝିଅର ମୋର ଯିବୁ ଚାଲି ଚାଲି, ନେଇକି ଆସିବ ମେଡ଼ିସିନଟା। ତ ନା ସେ ନେଇଗଲେ, କ'ଣ କରିବି କେଜାଣି। ଆଉ ମୁଁ ଆମ ଘରକୁ ଯେଉଁ ଯାଇଥିଲି ଷୋଳ ପୂଜାରେ ମୋ ଭାଇର, ଆଉ ତାଙ୍କର କ'ଣ ଦେଇଛନ୍ତି ଚାଲନ୍ତୁ ମୁଁ ଆପଣମାନଙ୍କୁ ସବୁ ଦେଖେଇଦେବି, ଆମ ସମସ୍ତଙ୍କୁ କ'ଣ ଦେଇଛନ୍ତି। ଆଉ ଡ୍ରେସ୍ ପଟା ଦେଖିବା। ଦେଖନ୍ତୁ, ଏଇଟା ତାଙ୍କର ସାର୍ଟ, ବ୍ଲୁ ଆଉ ହ୍ୱାଇଟ୍ର, ଆଉ ପ୍ୟାଣ୍ଟ ଏଇଟା। ଆଉ ମୋର ଏଇଟା ହେଉଛି ସମ୍ବଲପୁରୀ କପଡ଼ା। ସମସ୍ତଙ୍କୁ ଶାଢ଼ୀ ଦେଇଛନ୍ତି। ମୋତେ ପଚାରିଲେ, କହିଲେ ତୁ ଶାଢ଼ୀ ନେବୁ ନା କ'ଣ ନେବୁ, ଶାଢ଼ୀ ନା ଡ୍ରେସ୍? ମୁଁ କହିଲି ଶାଢ଼ୀ କେତେବେଳେ କେମିତି ପିନ୍ଧୁଛି ସେ, ମୋତେ ଡ୍ରେସ୍ ଦେଇଦେଉନ କପଡ଼ା। ଆଉ ସେ ଏଇଟା ଦେଇଦେଲେ ଡ୍ରେସ୍ କପଡ଼ା ଏଇଟା। ଆଉ ବୋଉ ବି ଯାଇଥିଲେ, ବୋଉଙ୍କ ପାଇଁ ବି ଶାଢ଼ୀ ଦେଇଛନ୍ତି, ମୁଁ ବୋଉଙ୍କୁ ଦେଇଦେଇଛି, ମୁଁ ଆଣି ଦେଖାଉଛି। ଆଉ ଝିଅ ପାଇଁ କହିଲେ କି ଝିଅକୁ ହେବ ନ ହେବ, ଆଉ ମୁଁ ତ କେତେ ଦିନ ହେଲା ତାକୁ ଦେଖିନି, ହାଇଟ୍ ଫାଇଟ୍ ବଢ଼ିଯାଉଛି। ଆଉ ପଇସା ପଠାଇ ଦେଇଥିଲେ, ମୁଁ ତା ପାଇଁ ସେ ଲେହେଙ୍ଗାଟା ଆଣିଥିଲି, ସେ ଯେଉଁଟା ପିନ୍ଧିଥିଲା ସେଇଦିନ। ଆଉ ଏତିକି ଆମର। ଆଉ ମୋର ଆଉ ଯେଉଁ ଭଉଣୀମାନଙ୍କର ସମସ୍ତଙ୍କର ଶାଢ଼ୀ ଆଉ ମୋରଟା ଡ୍ରେସ୍। ମୋତେ ପଚାରିଲେ, ମୁଁ କହିଲି ହଉ ଡ୍ରେସ୍ ତ ବୋଧେ ଭଲ କଥା। ତାପରେ ସେଇଟା ଏ କପଡ଼ାଟା ନେଇ ଆସିଥିଲେ, କେମିତି ଲାଗୁଛି କହିବେ। ଆଉ ଚାଲନ୍ତୁ ବୋଉଙ୍କ ଶାଢ଼ୀଟା ମୁଁ ଦେଖାଉଛି। କ'ଣ? ହଉ। ବୋଉଙ୍କର ଏଇ ଶାଢ଼ୀ। ହଁ, ଯାଉଛି। ଏଇଟା ମେହେନ୍ଦି କଲର୍ଟା, ଆଉ ଏଇ ଗୋଟେ ହାତୀ ହେଇଛି। ଚାଲନ୍ତୁ, ଏଇଟା ମୁଁ ବୋଉଙ୍କୁ ଦେଇ ଦେଇଥିଲି, ତାଙ୍କୁ କ'ଣ ଦେଖେଇଲି। ଆଉ ଏଇଟା ମୁଁ ବି ପୁରେଇନି ଗଡ଼ରେଜରେ, ମୋତେ ଟାଇମ୍ ହେଇନି। ଏବେ ଯାଇକି ଆସିଲେ ଏଗୁଡ଼ା ପୁରେଇବି। ପୁରେଇବି କ'ଣ, ଏଇଟା ତ ବୋଧେ ସିଲେଇ କରିବାକୁ ଦେବି ଏ କପଡ଼ାଟା। ଆଉ ଚାଲନ୍ତୁ, ଯିବି ଧନ, ବୋଉ ନିଅ, ରଖିଦିଅ। ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଯିବୁ ମାର୍କେଟ। ମୋ ଝିଅର ମୋର ଚାଲି ଚାଲି ସ୍କୁଟି ନେଇଯାଇଛନ୍ତି, ସବୁ ନେଇଯାଇଛନ୍ତି। ଚାଲ ଚାଲ ଚାଲ। ବୋଉ ତାଙ୍କର ବସି ଅଟା ଚକଟୁଛନ୍ତି ସାରେ। ହୁଁ, ଚାଲ ଯିବା। ର ହାତ ଖାଇଯିବ।
ଆଲୁ ଖାଇକି ହେଲା।
ନେଇ ଖାଇବା ନା ସେଇଠି ଖାଇବୁ?
କାଲୁ ନେଇଯା।
ହୁଁ, ନେଇ ଆସି ଖାଇ ଆସ। ଯା ନା, ପଡ଼ିବୁ ଧନ।
ହଁ, କୋଟିଟା ଲେଖିଦିଅ। ଆଉ ଗୋଟେ ଚିକି ଦେଇଦବ। ସେତିକି ତ ଯାହା ଥିବ, ଆଉ ଆସୁଛି ନେବି ଆଉ।
କହିଛନ୍ତି ସବୁ କହିଛନ୍ତି।
ହଉ, ସେତିକି ଆଡ଼୍ କରିଦବ। କେତେଟା ହେଇଥିଲା ଟୋଟାଲ?
ଖାଲି ବସ୍ତାରେ।
ହଁ, ପଛରେ ଦବ, କିଛି ବ୍ୟସ୍ତ ନାହିଁ ହେଲା। କିନ୍ତୁ ଚୁଡ଼ାଟା ମୋର ନିହାତି ଦରକାର। ମୁଁ ସେଥିପାଇଁ ଚୁଡ଼ାଟା ଦେଇଦିଅ।
ନା, ସେତିକି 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 ସେତିକି।
ହଁ, ଚୁଡ଼ା କିଲୋଟା ଦେଇଦିଅ।
ହଁ।
କାଲି ଆସିବି ଚୁଡ଼ା ପାଇଁ।
ସେ ଉପରେ ହେଇଯାଇଛି, ଏଇ ଗୁଗୁଲ ଉପରେ।
ऑरेंज वाला नहीं है?
है ना, वो तो ମାଉସୀ ଦିଅ, ଭୋକ ଖାଇବା ପାଇଁ।
और एक लेमन क्रीम वाला बिस्किट है, लेमन क्रीम।
ପାସିମଲ 250 ଗୋଟେ ଦେବେ।
ନବୁ?
ଏଇଥିରେ ନୁହେଁ, ଏଇଥିରେ କାଢିବି। ଆ, ମୁଁ ତୋତେ କଣ କହୁଛି। କରନ୍ତୁନି। ଦେଖନ୍ତୁ, ଏବେ ଆମର ଗୁପଚୁପ। ଏଇଟା ରହ, ମୁଁ ଦେଖୁନୁ, ଭୁଲ ହେଇଗଲାଣି। ହଁ। ଦେଖନ୍ତୁ, ଏବେ ଆମର ଆସିଗଲା ଗୁପଚୁପ୍ ଆଉ ଖଟା ପାଣି ଆଉ ଆଳୁ। ଆଙ୍ଗୁଠି ପୁରା ସନ୍ଧ୍ୟାବେଳୁ ଜିଦି କରି ମୁଁ ତା ବାବା କହୁଛି, "ବାବା, ଆଜି ମୋ ମନ ଦୁଃଖ।" ନା, କାହିଁକି? ନା, ମୁଁ ଗୁପଚୁପ୍ ଖାଇବି। ଆଳୁ ଏବେ ଆଳୁ କାଢୁଛି। ଆଉ ତୁ ଦୁଇଟା ଖାଇବୁ, ମୁଁ ଦୁଇଟା ଖାଇବି, ଆଉ ବୋଉ ଦୁଇଟା ଖାଇବ, ହେଲା? ବୋଉ ଗୋଟେ ଦେବୁ। ଏଇଥିରେ ଖାଏ। ଏଇଥିରେ କାଢେ ରେ, ହଜାରଟା କାଇଁ କରିବୁ? ହଁ, ସେଇଟା ଖାଲି ଖଟା ପାଣି ଅଛି। ଏ ଧନ। ନା, ସେଇଥିରେ ଏଇଟା ହେଲା।
ଖାଇବି ବହୁତ ଆଟ ଦେଇବି।
ଗଦାଇ ଦେଇଛି। ଟିକେ ଟିକେ ଆଳୁ ପୁରେଇ ଖା, ରାଗ ଲାଗିବ, ବୁଝିଲୁ?
ଏଇଟା।
ହୁଁ।
କାଇନାତେ ଉଠୁ ଦେବେ।
ହୁଁ।
ଉଠୁ ଆତେଲା ତେଲା।
ହୁଁ।
ଆତେଲେ।
ନଉନୁ ତାଟିଆ
ତମେ ନେଲ।
ଏ ଡ୍ରେସ୍।
ତମେ ପାଇନା।
ଖା ଖା। କଣ?
କଲ କପେ।
ଗୋଲ ଗପେ।
ଆବେ। କଣ ଦେ ମାମା?
ଫୋନ ବୋଉ ନହେଲେ ତାଟେ କଂସା ଦେଲ, ପାଣି ଦେ।
ବୋଉ, ପାଣି ଦେବି। ଆଲା ଉଠା ଉଠା।
ଖାଉ ନା, ପଛଆଡ଼େ କଣ ତ।
ନେଇକି ମାମା ବି ଖାଉଛି, ବୋଉ ବି ଖାଉଛି, ମୁଁ ବି ଖାଉଛି।
ଜଲ ଆଇଲା। ହଁ ବା, ଦେହ ତାତିଲା ଆଉ ଭାଇବୁ।
କାଲି ଖାଇବି।
ବ୍ରେଡ୍ ଦେଇଦଉଛି ଖାଇବାକୁ ଆଁ?
ହଁ।
ଚାଲେ।
ଏଇଟା କାଲି ଖାଇବି।
କୋଉଟା?
ଏଇଟା ଭାତ।
ହଉ।
ନା ବନଦୁ।
ମୁଁ ଏଇଟା ଭାଜୁଛି।
କଟା?
ଏ ସିମେଇଟା।
ତା ଉପରେ ମରେଇବୁ।
ହଁ, ଏଇ ସିମେଇ।
ମୁଁ ଏଇଠି ବସିକି ବନାଇବି।
ସେଇଠି ବସି ଦେଖିବୁ ନା ବା, ଗରମ ଜିନିଷ କାଳେ ବାଜି ବୁଜି ଯିବ।
ଆଉ ମାମା, ଶୁଣୁନୁ।
କହୁନୁ।
କାନ ବି ଅଛି ବସିଦେଲି।
ହଁ।
କାନରେ ବସିଦେଲି।
ଗାଁରେ ଟିକେ ଗ୍ୟାସ୍ ପାଖରୁ ଦୂରରେ ଥିଲା ବୋଲି ବସିଥିଲୁ।
ହେଲେ ବି ତୁଲ ଦେଖୁନୁ।
ନାଇଁ ବା, ଏଠି ପଡ଼ିଯିବ ମୋ ଝିଅ କାଳେ।
ହେଲେ ଏଇଠି ସାଇଟ୍ ଦେଖୁନୁ।
ହୁଁ।
ଏ ସେଇଠି।